ସବୁ ଲଗା ହେଇଯିବ, ତମ ବାଡ଼ିରେ ବି ଲଗା ହେଇଯିବ, ଜମି ପଟା ଲଗା ହେଇଯିବ, ବାଡ଼ ଘେରା ହେଇଯିବ, ସବୁ କରାହେଇଯିବ।
ଲଗେଇବି ଦେବେ।
3 ବର୍ଷ ପର୍ଯ୍ୟନ୍ତ ବି କରାହେଇ ଗଛ ବଡ଼ କରାହେଇକି ଦିଆଯିବ।
ଆମ ନର୍ସରୀଟା କେମିତି ହୁଏ, ଆମ୍ବ ଯେମିତି ନର୍ସରୀଟା ହେଲା, ଆମ୍ବ ଇଏ ଆମ୍ବ ବାରି ସେଇଭଳିଆ ଏଇଟା ବି।
ପଇସା ପତ୍ର ଲାଗିବ ନା? କିଛି ପଇସା ଲାଗିବନି।
ଟଙ୍କିଆ ଲାଗିବନି।
ପଇସା ହେଲେ ଦେବେ ପରା।
ପଇସା ଦେବେ, ବୋରିଂ କରିବେ, ସବୁ କରିବେ, ବାଡ଼ ଘେରିବେ, ଗଛ ଲଗେଇଦେବେ, ସବୁ କରିବେ।
ସବୁ ଫ୍ରି।
ହୁଁ।
ଜାଗା କେତେ?
ଜାଗା ଯାହାର ଯେତିକି ଅଛି।
ଯାହାର ଏଇ
ଆମର ଏଡ଼କି ବଡ଼ ଅଛି।
ଜାଗା କମ ଅଛି, ସେଗାରେ ତ ବୋରିଂ ଦେବେନି।
ମାନେ ସେଇ ପୁରା ସେଇ ଏରିଆ ହେଇଯିବ, ସେ ମୁଣ୍ଡ କଟାଟା ହେଇଯିବ।
ଆମର ଏଇ ଏରିଆଟା ଗୋଟାଟା ଅଛି, କେତେ ଗଛ ଲାଗିବ ସେଇ ଭିତରେ?
ଏତିକି
ହଁ,
ଏଇ ପୁରା
ଏରିଆରେ।
ଏତିକି ଏରିଆ।
ଏରିଆଟା
10 ମାଣ।
ହଁ, 10 ମାଣ।
14 ମାଳ ଅଛି, 14 ମାଳ,
ହଁ।
14 ମାଣ କିଆ।
14 ମାଳ ଅଛି।
ରାସ୍ତା ମଝିରେ ଅଛି, ଏପଟେ 10 ମାଣ ଅଛି, ଏପଟେ ଆର 5 ମାଣ ଲମ୍ବା।
20 ଫୁଟରେ ଲେଖା ଗୋଟେ ଲାଗିବ ନାହିଁ। 14 ମାଣ ମାନେ କେତେ ଏକର ହଉଛି?
ଆଉ
ଦଉନା କରିଦଉ।
କେତେ ହେକ୍ଟର ହଉଛି?
ଆଉ
10 ଏକର ହବ। 14 ମାଣ, 65 ଡିସିମିଲ ନା ମାଣ।
4.5 ହେକ୍ଟର।
ମାଣଟା ଆମର 69।
4 ହେକ୍ଟର ମାନେ ତ 10 ହେକ୍ଟର ମାନେ ହେକ୍ଟରଟାରେ କେତେ ଗଛ ଲାଗିବ?
ଏକରଟାରେ 140ଟା, 150 ଗଛ ଲାଗିବ।
150। 4 ହେକ୍ଟର ମାନେ 600 ଗଛ। 600 ମାନେ ତ ବର୍ଷକୁ ଲକ୍ଷେ ଟଙ୍କା।